କଥା ତୁ ଜାଣିନୁ କି?
କଣ?
ବୁଢା ମୋବାଇଲରେ 150 200 କାମରେ ଖାଲି ଶହ ଶହ ଭିଡିଓ ରଖିଛି। ଶଳା ଯେମିତି ରାତି 10ଟା ବାଜି ଯାଉଛି, କବାଟ ଦେଇ ଦଉଛି, ମୋବାଇଲ ଖୋଲିକି ସେଇ ଶହ ଶହ ଭିଡିଓ ଦେଖୁଛି ବା। ଏଇଠି ମୁଁ ପଚାରିଲା ବେଳକୁ କହୁଛି ଇଂଲିଶ ସମାଚାର ଦୁନିଦେଲି। ଏଇ କଥା ଏବେ କହିବି, ତମ ଭଣଜାକୁ କହିବି।
ଏ ଦେଖି ଦେଖି, ପୁରା ଭଲ ପିଲା, ତୋର ପୁରା ଭଲ ପିଲା ବୋଲି ସମସ୍ତେ ଜାଣିଛନ୍ତି।
କଣ? ହଁ,
ତୁ ମାମୁଁ ଭଣଜା ଧନକୁ ଖାଲିରେ ଖାଉଛି, ମୋ ପେଟକୁ ତୁ ନାତ ମାର।
ଏ ବୁଢା, ଗଲୁ ଏଠୁ।
ପେଲୁଛୁ କାଇଁ?
ଗୁରୁ ଭାଇ, ଚାଲୁ କରିବା।
କଣ କରିବା?
ଚଉଠି କରିବା।
ଚଉକି କରିବା, ଚାଲୁ ଚାଲି।
ଚଉଠି କରିବା ତ।
ହଁ,
ଇଏ ବୁଢାଟା ଜମା ଭଲ ଲୋକ ନୁହେଁ, ଖାଲି କୁଣ୍ଢେଇ ପକଉଛି।
ନା ବା,
ଆଉ
ଚଉଠି କରିବ ବା କୁଣ୍ଢେଇବ କଣ?
ମୁଁ କୁଣ୍ଢେଇବୁନି।
ଟୋଟାଲ ଟଚ କରିବିନି।
ହବ।
ହବ ମାନେ ଜବରଦସ୍ତ କିରି ହବ।
ମାନେ
ଖାଲି ଅପେକ୍ଷା କର, 9 ମାସେ ପ୍ରମାଣ ପାଇଯିବନି କି?
ଏ ବୁଢା,
ହଁ ହଉ ହଉ ହଉ, କଣ କହିଲୁ?
ଏ ଯା ଏଠୁ।
ବାସ୍,
ଯାଉଛି, ଏମିତି ପେଲୁଛୁ କାଇଁ?
ପଳା ଏଠୁ।
ପେଲା ଖାଇବା କାମ କରୁଛୁ, ପେଲୁଛୁ କାଇଁ?
ଗୁରୁ, ଗୁରୁରେ, ମୁଁ ଯାଉଛି ପାଗେଳିଟା।
ହଁ ହଁ, ଯା। ହଁ,
ତୁ ସହଜେ ଅବିଆଳି। ଲାଇନ କାଟିଦେଲା କିରେ?
ଲାଇନ ଯାଉ, ଅନ୍ଧାରେ ବଢିଆ ହବ।
କାଇଁ, ତମେ କଣ ବାଦୁଡ଼ି?
ଗୁରୁ ଭାଇ, ମତେ କାଇଁ ଭାରି ଡର ଲାଗୁଛି।
ଆରେ ଏ କାନ୍ଦୁଛୁ କାହିଁକି? ଡରୁଛୁ କାହିଁକି ବେ? ମୁଁ ଅଛି ପରା।
ଲାଇନ ପଳେଇଲେ ମତେ ଭାରି ଡର ମାଡେ, ମୁଁ ଅନ୍ଧାରରେ ରହିପାରିବିନି।
ତୁ ଡର ନା, ମୁଁ ଦେଖୁଛି ଲାଇନଟା ତମ ଘରୁ କୋଉଠୁ କଟିଛି। ମୁଁ ଦେଖୁଛି ସେ ବୋର୍ଡରୁ କଟିଛି, ମେନ୍ ସୁଇଚରୁ କଟିଛି।
ତୁ ଜଲ୍ଦି ଦେଖେ।
ର
ଦେଖିଲୁ?
ଆବେ,
କଣ?
ଏ ବୋର୍ଡରୁ ଗୋଟେ ତାର ଖସି ଯାଇଛି। ଆଉ ଏ ପାଗଳି, ଗୋଟେ କାମ କର, ତୁ ମୋ ପାଖକୁ ଆସିଲୁ, ମୋ ପକେଟ ହାତ ପୁରେଇକି ମୋବାଇଲଟା କାଢିକି ଟର୍ଚ ଦେଖେଇଲୁ।
କଣ ହେଲା? ଆରେ ଆରେ ଆରେ, ମୁଁ ଯାଉଛି, ଜମା ଡରିବୁନି, ମୁଁ ଅଛି।
ନିଜେ ଡରିକି ମୁତି ପକଉଛି, ମତେ କହୁଛି ଡରିବୁନି।
ଏସ
ଆଇଲୁ ଶଳା, ମତେ କରେଣ୍ଟ ମାରିବ ମୁଁ ଅଛି। କୁଆଡେ ମାରି ଯାଉଛୁ ବା ଘୁଷୁରୀ ଭଳିଆ ଇଆରେ?
କୋଉଠି?
ତମ ବୋର୍ଡ କୋଉଠି? ସେଇଠିକି ଆ। ଆଇଲୁ? ଏ ଆଇଲା ବେ, କୁଆଡେ ଗଲୁ? ତମ ବୋର୍ଡ। ହଁ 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 ହଁ।
ର, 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 ପାଇଛି। ଗୁରୁ ଭାଇ, ପାଇଛି ବା।
ଛିଣ୍ଡିଗଲା,
ର, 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 ଟାଣି ଆଣେ ର।
ଛିଣ୍ଡିଗଲା, ଛିଣ୍ଡିଗଲା।
ଆରେ ଗୁରୁ ଭାଇ, ତୁ ହସୁଛୁ, ସିଏ ବି ହସୁଛି।
ମୁଁ ହସିଲା, ସିଏ ହସିବ ନା।
ଆବେ ଗୁରୁ ଭାଇ, ତୁ କଣ ୟା ଭିତରେ ଇୟରକର୍ଡ ଚାର୍ଜର ରଖିଛୁ ନା କଣ ବେ?
ଆହୁରି ଖୋଜିଲେ ବ୍ଲୁଟୁଥ ବି ପାଇବ।
ନା ନା ନା, ମୁଁ କାଢି, ନା ନା, କାଢି।
ମାରିଦେଲା ଲୋ, ଶଳା ଛିଣ୍ଡେଇ ଦେଇଥାନ୍ତା, ଜୀବନ ନେଇଯାଇଥାନ୍ତା ଆଜ୍ଞା। ଶଳା ନଖ ଫଖ ମାରିଦେଇଛି, କି ପୋଡା ପଡୁଛି ଲୋ। ଶଳା ପାଇକିନା କଣ କହିବି? ଶଳା ଭୁଲ ତ ମୋର ଭୋଗୁଛି। ମୁଁ ଆସିଲା ବେଳେ ଇଏ ଶଳା ଚିରା ପ୍ୟାଣ୍ଟଟା ପକେଇ ନେଇକି ପଳେଇ ଯାଇଛି।
ଗୁରୁ ଭାଇ, ତା ଭିତରେ କଣ ରଖିଛୁ ଦେ।
କଣ ତୁ କୋଉଟା?
ତା ଭିତରେ କଣ ରଖିଛୁ?
ତା ଭିତରେ ଆଣ୍ଡ୍ରଏଡ ସେଟ୍ ଅଛି।
ଦଉନୁ, ମୁଁ ଇଚ୍ଛା କରିବି।
ଆଲୋ, ସେ ମୋବାଇଲ ଇନଷ୍ଟା ହବନି ଲୋ।
ମୁଁ ଜାଣିନି, ତୁ ତାକୁ ତା ଭିତରେ କଣ ରଖିଛୁ ମତେ ଦେ।
ନାଇଁ,
ଦେ ମତେ।
ସେଇଟା ବା ଫିକ୍ସ ଅଛି।
ମତେ ଦଉନୁ, ମୁଁ ଲୁଚେଇକି ରଖିଦେବି।
ନାଇଁ,
ସେଟା କଣ ହବ କହିଲୁ? ମତେ ଦେ।
ସେଇଟା କଦଳୀ।
ଦଉନୁ, ମୁଁ ଖାଇବି।
ସେ କଦଳୀ ଖାଇ ହୁଏ ନା ଲୋ, ସେଟା କଳା ପଡିଯାଇଛି।
ଏ ଉପରେ ସିନା କଳା ପଡୁଛି, ତାକୁ ଛଡେଇ ଦେଇକି ରୁଟିରେ ଖାଇବି।
ଆଲୋ, ସେଟା ଦେଇ ହବନି ଲୋ।
ମୁଁ ଜାଣିନାହିଁ, ତୁ ମତେ ଦେଲୁ।
ଆଲୋ, ସେଇଟା ମୋ ଶ୍ୱଶୁର ଘର ସମ୍ପତ୍ତି।
କଣ କହିଲୁ? ଶ୍ୱଶୁର ଘର ସମ୍ପତ୍ତି?
ହଁ, କଣ?
ଆରେ ଗୁରୁ ଭାଇ, ତୁ କଣ ତୋ ଶ୍ୱଶୁର ଘରକୁ ଗଲେ ତୋ ଶାଶୁକୁ ଦବୁ?
ସେଇଟା ଶାଶୁକୁ ଦିଆଯାଏ ନା ଲୋ, ସେଇଟା ଶାଶୁ ଝୁଅକୁ ଦିଆଯାଏ।
ଆଉ ମୁଁ ଜାଣିନାହିଁ, ମତେ ଦେ, ମୁଁ ଲୁଚେଇକି ରଖିଦେବି।
ମୋ କଥା ଶୁଣି, ସେଇଟା ଦେଇ ନାଇଁ, ସେଟା ଏ ପାଗଳି ମାଇଲା ମତେ।
ଦବୁନି ତ? ଦବୁନି? ଛଡେଇକି ନେଇଯିବି।